ଦଶରଥ ସୁତ ରାମଚନ୍ଦ୍ର ହିଁ ନ ଜାଣି। ପିତୃ ସତ୍ୟ ପାଳି ବନେ ଆସିଥିଲେ, ବାସ କଲେ ତିନି ପ୍ରାଣୀ ହେ ଆହେ ଚତୁରାନନ, ଭ୍ରାତା ବନିତା ସଙ୍ଗେ ଘେନିଣ ହେ ଆହେ ଚତୁରାନନ। ଗୋଦାବରୀ ତୀରେ ବାସ କରିଥିଲେ, ବିଜେ ବାମ ହୋଇଲା। ଶ୍ରୀରାମ ମଢ଼ିଆ ଦ୍ୱାରେ ଆସି ଏକ ମାୟା ମୃଗ ପ୍ରବେଶିଲା ହେ, ମୃଗ ଦେଖିଣ ସୀତା ବୋଲେ ମାର ତୁମେ ଜଗଜିତା ହେ, ମୃଗ ଦେଖିଣ ସୀତା। ସୀତା ସ୍ନେହ ରଖି ରଘୁକୁଳମଣି ମାୟା ଜାଣି ନ ପାରିଲେ। ସୀତା ସ୍ନେହ ରଖି ରଘୁକୁଳମଣି ମାୟା ଜାଣି ନ ପାରିଲେ। ମୃଗକୁ ଗୋଡ଼ନ୍ତେ ସେହି ମାୟା ମୃଗ ବହୁ ଦୂର ଚାଲିଗଲା ହେ, ରାମ ବିଧନ୍ତେ ବାଣ। ମୃଗ ଡାକିଲା ତ୍ରାହି ଲକ୍ଷ୍ମଣ ହେ, ରାମ ବିଧନ୍ତେ ବାଣ। ମୃଗ ଡାକ ଶୁଣି ଜନକ ଦୁଲଣୀ ଲକ୍ଷ୍ମଣଙ୍କୁ ପଠାଇଲେ। ଲକ୍ଷ୍ମଣ ଯାନ୍ତେ ଏକାକୀ ଦେଖିଣ, ସୀତାଙ୍କୁ କେ ହରି ନେଲା ହେ, ରାମ ଖୋଜନ୍ତେ ଲତା ପକ୍ଷୀ ଜଟା କହିଲା ବାରତା ହେ, ରାମ ଖୋଜନ୍ତେ ଲତା। ବନେ ବନେ ବୁଲି ଶ୍ରୀରାମ ଲକ୍ଷ୍ମଣ ଋଷ୍ୟମୁଖରେ ମିଳିଲେ। ସୁଗ୍ରୀ ସଙ୍ଗେ ମିତ୍ର ହୋଇଣ ଶ୍ରୀରାମ, କପି ସୈନ୍ୟ ସଜ କଲେ, ଖୋଜି ଆସିଛି ମୁହିଁ, କାହିଁ ପାଉନାହିଁ ବୈଦେହୀ ହେ, ଖୋଜି ଆସିଛି ମୁହିଁ। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ଆସିଥିଲେ ବନ। ପଞ୍ଚବଟୀ।
ପଞ୍ଚବଟୀ ବନୁକେ ହରି ନେଲା ଜନକ ଦୁହିତା। ସେହି ଜଗତ ଜନନୀ ମାତାଙ୍କୁ ଖୋଜିବା ନିମନ୍ତେ ଆସି ପହଞ୍ଚିଛି ଏଠି। ହୋ ହୋ, ଆସି ପହଞ୍ଚିଛି ଏଠି।
ଶ୍ରୀ ରାମ ନାମ କୁ ସତ୍ୟ କରି କୁହ ତୁମ୍ଭେ ମୋହର ଅଗ୍ରତ। ନୀଳ ବୋଲେ ନହିଲେ କରିବି ଭସ୍ମୀଭୂତ ଯେ, ଲିପି ଭସ୍ମୀଭୂତ। କିଏ କିଏ ତୁମେ ମହାତ୍ମା? ଦୀର୍ଘ ଦିନେ ଶୁଣାଇଲ ମୋର କର୍ଣ୍ଣପଥେ ରାମ ନାମ ଅମୃତ। ପାଇଅଛି କି ଜନ୍ମ ଅନ୍ଧ ଚକ୍ଷୁଦାନ? ସତ୍ୟ କରି କୁହ ତୁମ୍ଭେ ପରିଚୟ ତବ। ଆଉ ଯଦି କେହି ଛଦ୍ମବେଶୀ ହୋଇଥିବ ତୁମ୍ଭେ, ଅଭିଶାପ ନଳେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ଏ ବଚନ ଶୁଣି।
ସୁଗ୍ରୀ ସଙ୍ଗେ ମିତ୍ର ହୋଇ ପ୍ରଭୁ ବାଳି ମାରି। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ପ୍ରଭୁ ବାଳି ମାରି। ମାଲ୍ୟବନ୍ତ ପର୍ବତରେ ଛନ୍ତି ବାସ କରି ମାତ, ଛନ୍ତି ବାସ କରି। ପ୍ରଭୁଙ୍କ ଆଜ୍ଞାରେ ମୁହିଁ ଏଥକୁ ଅଇଲି। ପ୍ରଭୁଙ୍କ ଆଜ୍ଞାରେ ମୁହିଁ ଏଥକୁ ଅଇଲି। ଲଙ୍କା ଗଡ଼ ଖୋଜି ମୁହିଁ ତୁମ୍ଭଙ୍କୁ ଭେଟିଲି ମାତ, ତୁମ୍ଭଙ୍କୁ ଭେଟିଲି। ଦିଅ ମୋତେ ସଂକେତ, ମୁଁ ଯିବି ପ୍ରଭୁ ପାଶ। ଦିଅ ମୋତେ ସଂକେତ, ମୁଁ ଯିବି ପ୍ରଭୁ ପାଶ। ନୀଳକଣ୍ଠ ଦାସ ସଦା ରାମ ପାଦେ ଆଶ୍ର ମାତ, ରାମ ପାଦେ ଆଶ୍ର। ମାତା, ଶୁଣିଲ ତ ସର୍ବ କଥା ମୋର। ଏଥକୁ ଆପଣଙ୍କର ବିଚାର ମାତା, ଏଥକୁ ଆପଣଙ୍କର ବିଚାର।
ଏପରି ଶୁଣିଣ ଧୀରେ କହନ୍ତି ବଚନ।
ଭସ୍ମ ରାଶି ମାୟା ରୂପ ଧରି ପରି ଯେବେ ଥିବୁ ଆସି।
ନା ମାତା, ନା।
ରେ ମର୍କଟ, ଯଦି ମୋ ସ୍ୱାମୀଙ୍କ ଦୂତ ଅଟୁ ତୁହି, ଗୁପତ ସନ୍ଦେଶ କିଛି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ, ନହିଲେ ଅଭିଶାପ ନଳେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ନା ମାତା, ନା। ଗୁପ୍ତ ବାର୍ତ୍ତା ଶୁଣିବାରେ ବଳାଇଛ ଇଚ୍ଛା, ତେବେ କହୁଅଛି ଶୁଣ। ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ ଯେ କରିଥିଲେ ସତ୍ୟଶୀଳ ମୁଇଁ। ମାତା, ବିଭା କାଳେ ମଧୁ ଶଯ୍ୟା ରାତ୍ରେ କୂଳ ପ୍ରଦୀପ ଛୁଇଁ କରିଥିଲେ ସତ୍ୟ, ଦୁହେଁ ଦୁହେଁଙ୍କ ବ୍ୟତୀତ ଅନ୍ୟ ଛାୟା ନ ଦେଖିବ ନେତ୍ରେ। ଏହି ଗୁପ୍ତ ବାର୍ତ୍ତା କହିଛନ୍ତି ପ୍ରଭୁ ରଘୁନାଥ।